ରେଜିଷ୍ଟ୍ରେଡ୍ ଡାକ ସେବାର ଯୁଗ ଶେଷ। ସେପ୍ଟେମ୍ବର ୧ରୁ ଦେଶରେ ପର୍ଯ୍ୟାୟକ୍ରମେ ବନ୍ଦ ହେବ ରେଜିଷ୍ଟ୍ରେଡ୍ ଡାକ ସେବା। 50 ବର୍ଷରୁ ଅଧିକ ସମୟ ଧରି ଭାରତୀୟ ଡାକର ଏହା ଏକ ବିଶ୍ୱସନୀୟ ସେବା ଥିଲା। ନିର୍ଭରଯୋଗ୍ୟ, ଅପେକ୍ଷାକୃତ ସୁଲଭ ଓ ଆଇନଗତ ବୈଧତା ଯୋଗୁଁ ଏହା ବିଶ୍ୱସନୀୟ ଥିଲା। ଗୁରୁତ୍ୱପୂର୍ଣ୍ଣ ଚିଠିପତ୍ର, ଆଇନଗତ ଦସ୍ତାବିଜ, ନିଯୁକ୍ତି ସମ୍ପର୍କିତ ଚିଠି ଆଦି ରେଜିଷ୍ଟ୍ରେଡ୍ ପୋଷ୍ଟରେ ଯାଇଥାଏ। କୋଟି କୋଟି ଭାରତୀୟ ଏହି ସେବା ଉପରେ ନିର୍ଭର କରୁଥିଲେ। ଡାକ ସେବାରେ ଆଧୁନିକୀକରଣ ପାଇଁ ରେଜିଷ୍ଟ୍ରେଡ୍ ଡାକ ସେବାକୁ ବନ୍ଦ କରିବାକୁ ନିଷ୍ପତ୍ତି ହୋଇଛି। ସ୍ପିଡ୍ ପୋଷ୍ଟ ସହ ଏହାର ମିଶ୍ରଣ ହେବ। ସରକାରୀ ତଥ୍ୟ ଅନୁସାରେ ରେଜିଷ୍ଟ୍ରେଡ୍ ପୋଷ୍ଟର ଚାହିଦା କମୁଛି। 2011-12ରେ 24 କୋଟିରୁ ଅଧିକ ରେଜିଷ୍ଟ୍ରି ପୋଷ୍ଟ ହୋଇଥିଲା। ଏହା 2019କୁ 25% ଖସି 18 କୋଟିରେ ପହଞ୍ଚିଥିଲା। ପ୍ରାଇଭେଟ କୋରିଅର ଏବଂ ଇ କମର୍ସ ସହ ତାଳ ଦେଇ ଏହା ଚାଲିପାରୁନାହିଁ। ସେଥିପାଇଁ ରେଜିଷ୍ଟ୍ରି ପୋଷ୍ଟକୁ ବନ୍ଦ କରି ସ୍ପିଡ୍ ପୋଷ୍ଟ ସହ ମିଶ୍ରଣ କରିବାକୁ ନିଷ୍ପତ୍ତି ହୋଇଛି। ତେବେ ସ୍ପିଡ୍ ପୋଷ୍ଟ ରେଜିଷ୍ଟ୍ରି ପୋଷ୍ଟ ଠାରୁ ମହଙ୍ଗା ହୋଇଥିବାରୁ ଏହାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ରେଜିଷ୍ଟ୍ରେଡ୍ ପୋଷ୍ଟ 25 ଟଙ୍କାରୁ ଆରମ୍ଭ ହେଉଥିବା ବେଳେ ସ୍ପିଡ୍ ପୋଷ୍ଟ 41 ଟଙ୍କାରୁ ଆରମ୍ଭ ହେଉଛି। ରେଜିଷ୍ଟ୍ରି ପୋଷ୍ଟ ତୁଳନାରେ ଏହା 20ରୁ 25% ମହଙ୍ଗା। ତେଣୁ ଏହା ଗ୍ରାମାଞ୍ଚଳ ଲୋକ, ଚାଷୀ, କ୍ଷୁଦ୍ର ବ୍ୟବସାୟୀଙ୍କ ଉପରେ ବେଶୀ ପ୍ରଭାବ ପକାଇବ। Bureau report, K News Odisha.